ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଘରେ କେହି ବି ନାହାନ୍ତି। ସକାଳୁ ଗାଧୋଇ ପାଧେଇ ଠାକୁରଙ୍କ ପୂଜାଟି ମୁଁ ସାରିଦେଲି। ବାବା ସଣ୍ଡେ ହେଲେ ବି ତାଙ୍କ ଡ୍ୟୁଟି ଅଛି, ସେ ପଳେଇଛନ୍ତି। ଭାଇ ସହିତ ମମି ଯାଇଛି ଅଡ଼ଶପୁର ତାର ଡାଇବେଟିସ୍ ଚେକଅପ୍ କରିବା ପାଇଁ। ବାକି ମୁଁ ଏଠି ଠାକୁରଙ୍କ ପୂଜା ସାରିଲା ପରେ ଚାହା ଟିକେ ପିଇଦେଲି। ଚାହା ପିଇଲା ପରେ ମମି ଫୋନ୍ କରିକି କହିଲା କି ଧନ, ଆଜି ଟିକେ ମୋର ଇଚ୍ଛା ହେଉଛି ଚିକେନ୍ ବିରିୟାନୀ ଖାଇବାକୁ, କରିଦେବୁ କି? ମୁଁ କହିଲି ଠିକ୍ ଅଛି, ବନେଇଦେବି। ତ ତା ଫରମାଇଶରେ ଆଜି ଚିକେନ୍ ବିରିୟାନୀ କରିବି। ତ ଏଠି ସେ ତା ଭିତରେ ମୋର ଗୋଟେ ପାର୍ସଲଟେ ପଳେଇ ଆସିଥିଲା, ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ପାର୍ଟି ଶାଢ଼ୀଟେ। ତାପରେ ମୁଁ ପଳେଇ ଆସିଲି ଏଠି ଚିକେନ୍ ବିରିୟାନୀ ବନେଇବା ପାଇଁ। ଯେହେତୁ ମୋ ମାଆର ଏତେ ଇଚ୍ଛା ହେଇଛି, କହିଛି ମୋ ଝିଅ ଟିକେ ଚିକେନ୍ ବିରିୟାନୀ କରିବ, ମୁଁ ପୁରା ହୋଟେଲ ଷ୍ଟାଇଲର ପୁରା ଚିକେନ୍ ବିରିୟାନୀ କରିବି ବୋଲି ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିକି ଚୁଲିକୁ ନେଇ ଆସିଲି। ଆଉ ବିରିୟାନୀଟି କରିବା ସଙ୍ଗେ ସଙ୍ଗେ ମୋତେ ଘରର ଗୋଟା ଯାକର କାମ ମଧ୍ୟ କରିବାର ଥିଲା। ତ ତା ଭିତରେ ବି ମୁଁ ଚିକେନ୍ ବିରିୟାନୀଟି ବହୁତ ଭଲ ଭାବରେ ବନେଇବା ପାଇଁ ଚେଷ୍ଟା କରିଥିଲି। ଏଠି ୟାର କଲର୍ ଦେଖି ଆପଣମାନେ ଭାବନ୍ତୁ ଯେ ଚିକେନଟି କେଉଁ ଭଳିଆ ଟେଷ୍ଟ ହେଇଥିବ। ଚିକେନରେ ଯାହା ବି ମସଲା ମସଲି ପଡ଼ିବା କଥା ସବୁ ପକେଇକି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ପୁରା ରଖିଦେଲି। ପୁରା ଚିକେନ୍ ଭିତରେ ମସଲାର ପୁରା ଫ୍ଲେଭର୍ ବଢ଼ିଆ ସେ ପଶିଗଲା ଆଉ ଚିକେନଟା ପୁରା ଭିତରୁ ସଫ୍ଟ ହେଇଗଲା। ବାକି ମୁଁ ଏଠି ଲେୟାର ଦେବା ପାଇଁ ସବୁ ଜିନିଷ ଆଣିକି ଏଠି ରଖିଦେଇଛି। ପ୍ରଥମେ ହ୍ୱାଇଟ୍ ରାଇସ୍, ତାପରେ ରେଡ଼୍ ରାଇସ୍ ଗୋଟେ ସାଇଡ଼୍ କରିଦେଲି। ତା ଉପରେ ପୋଦିନା ପତ୍ର, ଧନିଆ ପତ୍ର ମିଶାଇ ରଖିଥିଲି, ପକାଇଦେଲି। ତା ଉପରେ ପିଆଜ ଭଜା, ମାନେ ପୁରା କଡ଼କଡ଼ିଆ ପିଆଜ ଭଜା କରିକି ରଖିଥିଲି, ତାକୁ ପକାଇଲି। ତା ସହିତ ଚିକେନ୍ ବିରିୟାନୀ ମସଲା ଟିକେ ଉପରେ ପକାଇଦେଲି। ଆଉ ତାପରେ ବିରିୟାନୀ ସେଣ୍ଟ ଟିକେ। ବିରିୟାନୀ ସେଣ୍ଟକୁ କେବେ ଡାଇରେକ୍ଟ ପକାଇବେନି, ତାକୁ ଠୋପାଟେ ନେବେ, ତା ସହିତ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରି ତାକୁ ଚାମଚରେ ଚାରିଆଡ଼େ ସ୍ପ୍ରେଡ଼୍ କଲା ଭଳିଆ ପକାଇବେ, ଯେଉଁଟାକି ସବୁଆଡ଼େ ବିରିୟାନୀ ଫ୍ଲେଭରଟା ଆସିବ। ଏମିତି ନାହିଁ କି ଗୋଟେ ଠା ରହିଯିବ, ଯେଉଁଟାକି ଖାଇବା ପାଇଁ ବହୁତ ହି ବେକାର ଲାଗେ। ମୋ ସହିତ ଏମିତି ହେଇଛି ଯେତେବେଳେ ନୂଆ ନୂଆ ବିରିୟାନୀ ବନାଉଥିଲି। ଏବେ ପୁରା ବିରିୟାନୀ ବନେଇବାରେ ପ୍ରୋ ହେଇଗଲିଣି ମୁଁ, ମାନେ ମୋ ସାଙ୍ଗମାନେ ମୋ ହାତର ବିରିୟାନୀ ଖାଇବା ପାଇଁ ପୁରା ପାଗଳ। ତ ଏଇଠି ଅଣ୍ଡା ପକେଇକି ଚିକେନ୍ ମିଶେଇକି ବିରିୟାନୀଟେ କଲି। ମୋ ମା ଆସିଲେ ଖାଇବ, ଭାଇର ବି ଇଚ୍ଛା ଥିଲା ଆଜି ବିରିୟାନୀ ଟିକେ ଖାଇବା ପାଇଁ। ସବୁ ଜିନିଷ ବନେଇଲା ପରେ ଏଠି ଅଟା ଟିକେ ଲାଷ୍ଟରେ ଚକଟି ଦେଲି। ଅଟା ଚକଟିକି ତାର ମାନେ ଯେଉଁ ଇଏଟା ଦେବା ପାଇଁ, ଯେଉଁଟାକି ବାମ୍ଫଟା ବାହାରକୁ ନଯିବ, ଅଟା ଚକଟିକି ପୁରା ସାଇଡ଼୍ରେ ଦେଇକି ତା ଉପରେ କ'ଣ କଲି, ତା ଘୋଡ଼ଣୀଟା ଦେଇଦେଲି। ବଢ଼ିଆ ଭାବରେ ସେ ପୁରା ଚାପି ହେଇକି ରହିଗଲା। ତାକୁ ନେଇକି ବସେଇଦେଲି ପୁଣି ଗ୍ୟାସ୍ରେ, ଲୋ ଫ୍ଲେମ୍ରେ ବସେଇଦେଲି। ସେ ତା ଭିତରେ ପୁରା ବାମ୍ଫ ହେଇଯିବ। ବାମ୍ଫ ହେଇଗଲା ପରେ ବାହାରିଲା। ବାହାରିଲା ପରେ ତ ମମି ବି ସେତେବେଳକୁ 2ଟା 3ଟା ହେଲାଣି, ମମି ବି ପଳେଇ ଆସିଲାଣି। ବାବାଙ୍କୁ ଆଉ ଭାଇକି ପ୍ରଥମେ ଗରମ ଗରମ ବାଢ଼ିଦେଲି, କଚୁମ୍ବର ବନେଇ ଦେଇଥିଲି, ବାଢ଼ିଦେଲି, ସେ ଖାଇଲେ। ସେମାନେ ଖାଇଲା ପରେ ମୁଁ ଟିକେ ଖାଇଦେଲି। ମୋର ତ ଏଇ କଚୁମ୍ବରଟା ବହୁତ ପ୍ରିୟ। ତାକୁ ଲଗେଇକି ପୁରା ବିରିୟାନୀ ପୁରା ପେଟେ ଖାଇଦେଲି। ମନ ପ୍ରାଣ ଆତ୍ମା ପୁରା ଶାନ୍ତି ହେଇଗଲା। ମମି ଭାରି ଖୁସି, ଯାହା ହଉ ମୋ ଝିଅ କେତେ ବନେଇଛି ଲୋ ମୋ ଧନ, ଏମିତି କହିଲା। ଖାଇସାରିଲା ପରେ ଆଜି ଆଉ ରେଷ୍ଟ ନ କରି ସିଧା ଚାଲି ସୀମା ବାପା ଘରକୁ। ମୁଁ ମାଉସୀ ହେଇଯାଇଛି ନା, ମାଉସୀ ହେଇକି ବି ମୋ ବେବିକୁ ମୁଁ ଏପର୍ଯ୍ୟନ୍ତ ଧରିନି। ତାକୁ ଆଜି ଯାଇକି ଭଲ ଭାବରେ ଧରିକି ବହୁତ ସାରା ଗେଲ କରିକି ଆଇଲି। ଆସିବାକୁ ତ ଇଚ୍ଛା ନଥିଲା, ଘରେ ଆସିକି ଧୂପ ଦେବାର ଥିଲା। ତ ସିଧା ସେଠୁ ପଳେଇ ଆସିଲି ଘରକୁ। ଘରୁ ଆସିକି ଧୂପ ଦେଇ ଚାହା ଟିକେ ପିଇ ଲୁଡୁପାଲି ଖେଳାରେ ଲାଗି ପଡ଼ିଲୁ। ଆଜି ସାଙ୍ଗମାନେ ରବିବାରଟି ମୋର ଏମିତି କଟିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।